ଦେବଗଡ଼ରୁ ଅପହରଣ, ସୁନ୍ଦରଗଡ଼ରୁ ଉଦ୍ଧାର। ଅପହୃତ 6 ବର୍ଷର କୁନି ଝିଅ ପିହୁକୁ ଉଦ୍ଧାର କରିଛି ପୋଲିସ। ବଡ଼ଗାଁ ନିକଟ ଏକ ପୋଲ ତଳୁ ଶିଶୁକନ୍ୟାକୁ ଉଦ୍ଧାର କରିଛି ପୋଲିସ। ପୋଲ ତଳେ ବସି ଝିଅଟି କାନ୍ଦୁଥିବା ବେଳେ ଜଣେ ସ୍ଥାନୀୟ ମହିଳା ଦେଖି ପୋଲିସକୁ ଖବର ଦେଇଥିଲେ। ଦେବଗଡ଼ ପୋଲିସ ସହିତ ଯୋଗାଯୋଗ କରି ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ସୂଚନା ଦେଇଛନ୍ତି ବଡ଼ଗାଁ ଥାନା ଅଧିକାରୀ। ଶିଶୁକନ୍ୟାକୁ ଆଣିବା ପାଇଁ ସୁନ୍ଦରଗଡ଼ ଯାଇଛନ୍ତି ପରିବାର ଲୋକେ। ସହରର ଜଣାଶୁଣା କପଡ଼ା ବ୍ୟବସାୟୀ ଭାଇ ଭାଇ ଲୁଗା ଦୋକାନ ମାଲିକ ଆଲୋକ ଅଗ୍ରୱାଲଙ୍କ 6 ବର୍ଷର ଝିଅ ପିହୁ। ତେବେ ଅପହରଣକାରୀ ଫେରାର ଅଛି, ଖୋଜିବା ପାଇଁ ତନାଘନା ଚଳାଇଛି ପୋଲିସ। ଗତକାଲି ଟ୍ୟୁସନ ସାରି ଘରକୁ ଫେରିବା ବେଳେ ଘର ସମ୍ମୁଖରୁ ଜେଜେମାଙ୍କୁ ଧକ୍କା ଦେଇ ନାତୁଣୀଙ୍କୁ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସି ଅପହରଣ କରିନେଇଥିଲେ। ଏନେଇ ପରିବାର ଲୋକେ ଦେବଗଡ଼ ଥାନାରେ ଅଭିଯୋଗ କରିବା ପରେ ତନାଘନା ତଦନ୍ତ ଆରମ୍ଭ କରିଥିଲା ଆଦର୍ଶ ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତନାଘନା ଚଳାଇଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ। ପପୁ, ସୁନ୍ଦରଗଡ଼ରୁ 6 ବର୍ଷର ପିହୁ ଉଦ୍ଧାର ହୋଇଥିବା ଯାହା ସୂଚନା ରହିଛି, କେଉଁଭଳି ପରିସ୍ଥିତିରେ ପିହୁକୁ ଦେଖିବାକୁ ମିଳିଥିଲା, ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଆଲିନା, ଆଜି ଭୋର 3ଟା 50 ମିନିଟ ସମୟରେ ପରଗାଁ ସ୍ଥିତ ଯୋଉ ରହିଛି ସର୍ଭିସ ରୋଡ, ସର୍ଭିସ ରୋଡ ପାଖରେ ଗୋଟେ ନାଳ ଅଛି, ସେଇଥିରେ ସେ ଶିଶୁଟିକୁ ଗୋଟେ କାରରେ ଆସିକି ତାକୁ ଶିଶୁଟିକୁ ସେଠି ଛାଡି ଦେଇଥିଲେ। ଛାଡି ଦେଇକି ପଳେଇ ଯାଇଥିଲେ ଦୁର୍ବୃତ୍ତମାନେ। ଆଉ ଶିଶୁଟି ଯେତେବେଳେ ସେ କାନ୍ଦିବାକୁ ଆରମ୍ଭ କଲା, ପାଖ ପଡୋଶୀ ମାନେ ଉଠିକି ଆସିକି ଦେଖିଲା ବେଳକୁ ଗୋଟେ ଶିଶୁଟି କାନ୍ଦୁଛି। ଆଉ ତା ପାଖକୁ ଯାଇକି ଯେତେବେଳେ ଜଣେ ଗୋବିନ୍ଦ ନାମକ ଗୋଟେ ଜଣେ ଯୁବକ ସେ ଘରୁ ବାହାରିଲା ବେଳକୁ ସେ ଛୁଆ ଶିଶୁଟି ପିହୁ ଦୌଡ଼ିକି ଯାଇକି ତାକୁ କୋଳେଇ ପକେଇଥିଲା। ଅଙ୍କଲ ମେରେ କୋ ବଚାଓ, ମେରେ କୋ ବଚାଓ ଏଭଳିଆ ତାକୁ କହିଲା। ସେ ଛୁଆଟାକୁ କାଖେଇ ପକେଇଥିଲା। କାଖେଇକିରି ସେ ସାଙ୍ଗେ ସାଙ୍ଗେ ପାଖ ପଡୋଶୀଙ୍କୁ ସମସ୍ତଙ୍କୁ ଡାକିଲା, ଘର ମାଲିକଙ୍କୁ ମଧ୍ୟ ଫୋନ କରିକି ଜଣେଇଲା। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ଥାନାକୁ ଖବର ଦିଆହେଇଥିଲା। ଆଉ ଥାନା କର୍ତ୍ତୃପକ୍ଷ ଯାଇକି ସାଙ୍ଗେ ସାଙ୍ଗେ ସେ ଝିଅକୁ, ସେ ପିହୁକୁ ତାକୁ ନେଇକି ଆସିଥିଲେ। ନେଇକି ଆସିକି ତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ଏବେ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ଥାନାରେ ପହଞ୍ଚି ଯାଇଛନ୍ତି। ତାଙ୍କ ମାମୁଁ, ତାଙ୍କ ବାପା, ତାଙ୍କ ବଡ ବାପା, ଏମାନେ ସମସ୍ତେ ତାଙ୍କ ପରିବାର ଲୋକ ଆସି ପହଞ୍ଚି ଯାଇଛନ୍ତି। ଆଉ ଯାହା କିଛି ଆମେ ରାଜଗାଙ୍ଗପୁରର ଯେ SDPO ଅଛନ୍ତି ସାର୍, ତାଙ୍କୁ ବି ଆମେ ଆଲୋଚନା କରିଥିଲୁ ତାଙ୍କ ସାଙ୍ଗରେ ବି। ଆଉ ସେ ସାର୍ କହିଥିଲେ ତାଙ୍କୁ ଆମେ ଅପହରଣର କୌଣସି କିଛି ଗୋଟେ ଦୁର୍ବୃତ୍ତଙ୍କର କିଛି ଡିମାଣ୍ଡ ଥିଲା କି ବୋଲିକି ତାଙ୍କୁ ସେଇଟା ବି ଆମେ ପଚାରିଥିଲୁ। ଆଉ ପଚାରିଲା ପରେ ସେ କହିଥିଲେ ଯେ ନାଇଁ, ସେମିତି ତ କୌଣସି କିଛି ଜଣା ପଡୁନି।
ପପୁ, ପିହୁକୁ ଦୁଇ ଜଣ ଦୁର୍ବୃତ୍ତ ଆଣି କାରରେ ଛାଡ଼ି ଦେଇ ଯାଇଥିଲେ, ଏକଥା କେହି ଦେଖିଛନ୍ତି ନା ସିସିଟିଭିରେ କଏଦ ହୋଇଛି? କିଭଳି ଜଣାପଡ଼ିଲା ଏକଥା ପପୁ?
ସେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେ ଗୋବିନ୍ଦ ନାମକ ଯୋଉ ଯୁବକ ଅଛନ୍ତି, ସେ ତାଙ୍କ କହିବା ହିସାବରେ ସେ ଯେତେବେଳେ ସେ ଛୁଆର ମାନେ କାନ୍ଦିବା ଆୱାଜଟା, ସେ ଶବ୍ଦଟା ଶୁଣିଲେ, ସାଙ୍ଗେ ସାଙ୍ଗେ ଘରୁ ବାହାରିଲା ବେଳକୁ କାରଟା ଛାଡି ଦେଇକି ତାଙ୍କୁ ମାନେ ଅନେକ ଦୂର ପଳେଇ ଯାଇଥିଲା। ଆଉ ଯାହାକି ସେ କାରର ନମ୍ବର କି ଆଉ କାରଟା କଣ ଗାଡି ଥିଲା କି ଥିଲା, ସେ ସବୁ ସେ ସଠିକ ଜାଣିପାରିଲେନି, କିନ୍ତୁ କାର ଯିବାଟା ସେ ଦେଖିଥିଲେ।
ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି ପପୁ? ଏବେ ପିହୁର ଡାକ୍ତରୀ ମାଇନା କରାଯିବ କି ନା ସିଧାସଳଖ ପରିବାରକୁ ହସ୍ତାନ୍ତର କରାଯିବ? କ'ଣ ରହିଛି ପରବର୍ତ୍ତୀ ପଦକ୍ଷେପ?
ତ ନିଶ୍ଚିତ ଭାବରେ ୟା ଉପରେ ବି ଆମେ SDPO ସାର୍ଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ ଯେ ତାର ଶାରୀରିକ ଅବସ୍ଥା କେମିତି ଅଛି। SDPO ସାର୍ଙ୍କ ସେ କହିବା ଅନୁଯାୟୀ ଯେ ଯାହା କିଛି ଆମ ପ୍ରାଥମିକ ଇଏରୁ ଜଣାପଡୁଛି ଯେ ନାଇଁ, ଶିଶୁର ଅବସ୍ଥା ଠିକ ଅଛି, ଆଉ ସେମିତି କିଛି ମାନେ ହେଇନି ବୋଲିକି ସେ ଯାହା କିଛି ସୂଚନା ଦଉଥିଲେ।
ଧନ୍ୟବାଦ ପପୁ ଆପଣଙ୍କର ସୂଚନା ପାଇଁ। ପରିବାର ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଦେବଗଡ଼ରୁ ଅପହୃତ ହୋଇଥିବା କୁନି ଝିଅ ପିହୁ ତାକୁ ସୁନ୍ଦରଗଡ଼ରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କର କହିବା କଥା, କାରରେ ଆସି କେହି ଛାଡ଼ି ଦେଇ ଯାଇଥିଲେ ପୋଲ ତଳେ ପିହୁକୁ ଏବଂ ସ୍ଥାନୀୟ ଜଣେ ମହିଳା ତାଙ୍କୁ ଦେଖିଥିଲେ, ତାଙ୍କୁ କୋଳାଇ ନେଇଥିଲେ ଏବଂ ତାପରେ ପୋଲିସକୁ ଖବର ଦିଆଯାଇଥିଲା। ଏବେ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ପିହୁକୁ ଖୁବ୍ ଶୀଘ୍ର ବାପା ପିହୁ ଶୀଘ୍ର ନିଜ ପରିବାର ନିକଟକୁ ଫେରିବ। ତେବେ ଇଏ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ପିହୁକୁ ଅପହରଣ କରିବା ପଛର କାରଣ କ'ଣ ଥିଲା, କାରଣ ବାପାଙ୍କୁ ସେଭଳି ପଇସା ପାଇଁ ବା ଟଙ୍କା ପାଇଁ କୌଣସି କଲ୍ ଆସିନଥିବା ଯାହା ସୂଚନା ଥିଲା ଏବଂ ଏବେ ଯାହା ସୂଚନା ରହୁଛି, ପରିବାର ଲୋକ ଯେଉଁ ପହଞ୍ଚିଥିଲେ ପିହୁକୁ ଆଣିବା ପାଇଁ, ଏବେ ନିଜ ପରିବାର ଲୋକଙ୍କ ନିକଟରେ ପହଞ୍ଚି ସାରିଛି ପିହୁ। ଅଧିକ ସୂଚନା ପାଇଁ ଆମର ଦେବଗଡ଼ ରିପୋର୍ଟର ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ସୁନ୍ଦରଗଡ଼ରୁ ପିହୁକୁ ଉଦ୍ଧାର କରାଯାଇଛି। ପରିବାର ଲୋକ ଯାଇଥିଲେ ଆଣିବା ପାଇଁ ପିହୁକୁ, ବର୍ତ୍ତମାନ ପରିବାର ଲୋକଙ୍କ ନିକଟରେ ଅଛି ପିହୁ। ପରିବାର ଲୋକ ବର୍ତ୍ତମାନ କେତେ ଆଶ୍ୱସ୍ତ? ଆପଣ ତାଙ୍କର ପରିବାର ନିକଟରେ ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ କେତେ ଆଶ୍ୱସ୍ତ, ତାଙ୍କର ଝିଅ ସୁରକ୍ଷିତ ଅଛି ଏବଂ ନିଜ ପରିବାର ଲୋକଙ୍କ ପାଖରେ ଅଛି? ଅନୁଜ।
ହଁ, ଦେଖନ୍ତୁ, ଆଜି ଭୋର ସମୟରେ ଛୁଆଟିକୁ ଯୋଉମାନେ ଅପହରଣ କରି ନେଇଥିଲେ, ସେମାନେ ଗୋଟେ ବ୍ରିଜ ପାଖରେ ଛୁଆକୁ ଛାଡ଼ି ଦେଇ ପଳେଇଥିଲେ ଏବଂ ସେଠାରେ ଜଣେ ମହିଳା ସଫେଇ କର୍ମଚାରୀ ବୋଲି ଯାହା ଜଣାପଡୁଛି, ସେ ଛୁଆକୁ ଦେଖିଥିଲେ ଏବଂ ତାକୁ ସେ ରଖିଥିଲେ ପାଖକୁ ଏବଂ ଛୁଆ ତାକୁ କହିଥିଲେ, ତାଙ୍କ ନାଁ ବି ବତେଇଥିଲେ। ସେଇଠୁ ଜାଣିପାରିଥିଲେ ସେଇ ଛୁଆଟି ଅପହୃତ ଛୁଆ ବୋଲିକି। ଆଉ ବର୍ତ୍ତମାନ ପରିବାର ଲୋକଙ୍କ ପାଖରେ ଆମେ ଅଛୁ। ପରିବାର ଲୋକ ବହୁତ ଆଶ୍ୱସ୍ତି ଲାଭ କରିଛନ୍ତି ଯାହା ଜଣାପଡୁଛି।
ଅନୁଜ, କେଉଁମାନେ ଯାଇଛନ୍ତି ପିହୁକୁ ଆଣିବା ପାଇଁ?
ତାଙ୍କ ପରିବାରର ତାଙ୍କ ବାପା ଯାଇଛନ୍ତି, ତାଙ୍କ ମାମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଛୁଆ ପାଖରେ ଏବଂ ବର୍ତ୍ତମାନ ସେମାନେ ଥାନାରେ ଅଛନ୍ତି ସେଠି, ସେଠୁ ବର୍ତ୍ତମାନ ବାହାରିବେ ବୋଲିକି ଯାହା ସୂଚନା ଦେଇଛନ୍ତି ପରିବାର ଲୋକ।
ଅନୁଜ, ପରିବାର ଲୋକ କ'ଣ କହୁଛନ୍ତି? ପିହୁକୁ ପ୍ରକୃତରେ ଅପହରଣ କରିବା ପଛର କାରଣ କ'ଣ ହୋଇଥାଇପାରେ? କିଛି ଟଙ୍କା ପଇସା ପାଇଁ ତାଙ୍କୁ କଲ୍ ଯାଇଥିଲା କି, ବା ସେମାନେ କାହାକୁ ସନ୍ଦେହ କରୁଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ସେମିତି କିଛି ସୂତ୍ରରୁ ଜଣାପଡ଼ିନି ଏବଂ ପରିବାର ଲୋକ ମଧ୍ୟ ଜାଣିପାରୁନାହାନ୍ତି ଯେ କଣ ପାଇଁ ଛୁଆକୁ ଅପହରଣ କରାଯାଇଥିଲା, କେହି କିଛି କହିପାରୁନାହାନ୍ତି।
ଓକେ ଅନୁଜ, ପରିବାର ନିକଟରେ ଆପଣ ଉପସ୍ଥିତ ଅଛନ୍ତି, ପରିବାର ଲୋକଙ୍କର ପ୍ରତିକ୍ରିୟା ଟିକେ ଆମକୁ କୁହନ୍ତୁ। ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି, କେମିତି ଅନୁଭବ କରୁଛନ୍ତି? ଝିଅ ହଜି ଯାଇଥିଲା, ଝିଅକୁ ଅପହରଣ କରାଯାଇଥିଲା, ଘର ସାମ୍ନାରୁ ତାକୁ ଅପହରଣ କରି ନିଆଯାଇଥିଲା, ଏବେ ସୁରକ୍ଷିତ ଭାବରେ ଉଦ୍ଧାର ପାଇଛି ଝିଅ, ତ ସେ ଅନୁଭୂତି କେମିତି ଅନୁଜ?
ବହୁତ ଖୁସି ଅଛନ୍ତି ପରିବାର ଲୋକ ଏବଂ ଯାହା ସେମାନେ ଆଶା କରୁଥିଲେ ଯେ ଛୁଆକୁ ପାଇବେ ନ ପାଇବେ, କିନ୍ତୁ ବର୍ତ୍ତମାନ ସେମାନେ ଛୁଆ ସହିତ ବି ଭିଡିଓ କଲରେ କଥାବାର୍ତ୍ତା ହେଇସାରିଛନ୍ତି ଏବଂ ଛୁଆକୁ ଦେଖି ସାରିଛନ୍ତି। ଛୁଆର ବାପା ମଧ୍ୟ ଛୁଆ ପାଖରେ ପହଞ୍ଚି ସାରିଛନ୍ତି, ତାଙ୍କ ମାମୁଁ ମଧ୍ୟ ତାଙ୍କ ପାଖରେ ଅଛନ୍ତି ଏବଂ ଖୁସିର ଲହରୀ ତାଙ୍କ ଘରେ ବର୍ତ୍ତମାନ ଖେଳିବାକୁ ଲାଗିଛି।
ଧନ୍ୟବାଦ ଅନୁଜ ଆପଣଙ୍କର ସୂଚନା ପାଇଁ। କୁନି ଝିଅ ପିହୁ, ଯିଏକି ଦେବଗଡ଼ରୁ ଅପହରଣ ହୋଇଥିଲା, ତାକୁ ସୁନ୍ଦରଗଡ଼ରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଆଜି ସକାଳୁ। ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା, ଗୋଟିଏ କାର୍ ଆଣି ପିହୁଙ୍କୁ ପୋଲ ତଳେ ଛାଡ଼ି ଦେଇଯାଇଥିଲା। ସ୍ଥାନୀୟ ଜଣେ ମହିଳା ତାଙ୍କୁ ଦେଖିଥିଲେ, ତାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ନିକଟରେ ପିହୁ ଉପସ୍ଥିତ ଥିଲା ଏବଂ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ବର୍ତ୍ତମାନ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି ସୁନ୍ଦରଗଡ଼ରେ ଏବଂ ପରିବାର ଲୋକଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛି ପିହୁ। ପରିବାର ଲୋକେ ଆଶ୍ୱସ୍ତ ଏବଂ ଖୁବ୍ ଶୀଘ୍ର ତାକୁ ଘରକୁ ଆଣିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।